ବନ୍ଧୁଗଣ, ହିନ୍ଦୁ ଧର୍ମରେ ନାରୀମାନଙ୍କୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ସେଥିପାଇଁ ଯଦି ନାରୀମାନେ ଘର ଭିତରେ କିଛି ଭୁଲ କାମ କରନ୍ତି, ତେବେ ଘର ଭିତରେ ସବୁବେଳେ ଧନର ଅଭାବ ଦେଖାଦେଇଥାଏ, ଯାହାଦ୍ୱାରା କି ତାଙ୍କର ସ୍ୱାମୀଙ୍କର ମଧ୍ୟ ବହୁତ ଅମଙ୍ଗଳ ହୋଇଥାଏ। ଏଥିସହିତ ଧନର ଅଭାବ ମଧ୍ୟ ଦେଖାଦେଇଥାଏ। ତେବେ ଆସନ୍ତୁ ଜାଣିବା ନାରୀମାନଙ୍କର ସେହି କେତୋଟି ଭୁଲ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଆପଣମାନେ ଯେମିତିକି ଜାଣିଛନ୍ତି, ନାରୀମାନେ ସବୁବେଳେ ମଝି ସିନ୍ଥିରେ ସିନ୍ଦୁର ପିନ୍ଧିବା ଦରକାର। ମାତ୍ର କେତେକ ନାରୀ ମଝିରେ ସିନ୍ଦୁର ପିନ୍ଧିବା ବଦଳରେ ଗୋଟିଏ ସାଇଡ଼ରେ ସିନ୍ଦୁର ଲଗାଇଥାନ୍ତି, ଯାହାଦ୍ୱାରା କି ସ୍ୱାମୀଙ୍କର ବହୁତ ଅମଙ୍ଗଳ ହୋଇଥାଏ। ତେଣୁ ସବୁବେଳେ ଚେଷ୍ଟା କରିବେ କି ଆପଣମାନେ ସର୍ବଦା ମଝି ସୂତାରେ ସିନ୍ଦୁର ପିନ୍ଧିବା ପାଇଁ, ଯାହାଦ୍ୱାରା ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। ନମ୍ବର 2, ଅନେକ ନାରୀମାନେ ସିନ୍ଦୁର ପିନ୍ଧିବା ସମୟରେ ହାତର ଆଙ୍ଗୁଳିରେ ସିନ୍ଦୁର ପିନ୍ଧିଥାନ୍ତି। ମାତ୍ର ଏହା ବହୁତ ଭୁଲ ଅଭ୍ୟାସ ଅଟେ। ଯଦି ଆପଣ ରୂପା କଣ୍ଟାରେ ବା ଝିଙ୍କ କଣ୍ଟାରେ ସିନ୍ଦୁର ପିନ୍ଧିବେ, ତେବେ ଏହାଦ୍ୱାରା ଆପଣଙ୍କର ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଆପଣ କେବେ ବି ଲୁହା କଣ୍ଟାରେ ସିନ୍ଦୁର ପିନ୍ଧିବେ ନାହିଁ, କାରଣ ଏମିତି କରିବା ଦ୍ୱାରା ଶନିଙ୍କର କ୍ରୂର ଦୃଷ୍ଟି ଆପଣଙ୍କର ସ୍ୱାମୀଙ୍କ ଉପରେ ପଡ଼ିଥାଏ। କାହିଁକି ନା ଲୁହା କଣ୍ଟା ଶନିଦେବଙ୍କର ବହୁତ ପ୍ରିୟ ହୋଇଥାଏ। ସେଥିପାଇଁ ଭୁଲରେ ବି ଲୁହା କଣ୍ଟାରେ ସିନ୍ଦୁର ପିନ୍ଧିବେ ନାହିଁ। ନମ୍ବର 3, ଆଜିର ସମୟରେ ବହୁତ ଷ୍ଟାଇଲିଶ ସିନ୍ଦୁର ବାହାରିଲାଣି। ଆଜିକାଲିର ମହିଳାମାନେ ପାଉଡର ସିନ୍ଦୁର ବଦଳରେ ଲିକ୍ୱିଡ଼ ସିନ୍ଦୁରର ଅଧିକ ବ୍ୟବହାର କରୁଛନ୍ତି, ଯାହାକି ବହୁତ କ୍ଷତିକାରକ ହୋଇଥାଏ। ଆପଣ ଯେତେବେଳେ ସିନ୍ଦୁର ପିନ୍ଧୁଛନ୍ତି, ସେତେବେଳେ ପ୍ୟାକେଟରେ ଯେଉଁ ପାଉଡର ସିନ୍ଦୁର ଆସୁଛି, ତାହାକୁ ହିଁ ବ୍ୟବହାର କରିବା ଉଚିତ, ଯାହାଦ୍ୱାରା କି ଆପଣଙ୍କର ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। ଏହା ସହିତ ସ୍ୱାମୀ ଏବଂ ସ୍ତ୍ରୀଙ୍କର ସମ୍ପର୍କ ବହୁତ ମଧୁର ହୋଇଥାଏ। ଏଥିସହିତ ସିନ୍ଦୁରକୁ ସବୁବେଳେ ଗାଢ଼ ଏବଂ ବଡ଼ ଆକାରରେ ଲଗାଇବା ଉଚିତ, ଯାହାଦ୍ୱାରା ଆପଣଙ୍କର ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ। ନମ୍ବର 4, ବହୁତ ନାରୀମାନେ ପୂଜା ଅର୍ଚ୍ଚନା କଲାବେଳେ ଠାକୁର ଘରେ ତଳେ ବସି ପୂଜା କରିଥାନ୍ତି। ଏହା ବହୁତ ବଡ଼ ଭୁଲ ଅଭ୍ୟାସ ଅଟେ। କେବେ ବି ତଳେ ବସି ପୂଜା କରିବେ ନାହିଁ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କର ଭଲ ହେବା ପରିବର୍ତ୍ତେ ଖରାପ ହୋଇଥାଏ। ପୂଜା କରିବା ସମୟରେ ସର୍ବଦା କାଠ ପିଢ଼ାରେ ବସି ପୂଜା କରନ୍ତୁ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କର ଘରର ଉନ୍ନତି ହୋଇଥାଏ। ଏହା ସହିତ ଯଦି ପାରିବେ, କୁଶ ବା କପଡ଼ାରେ ବା ଆସନରେ ବସି ପୂଜା କରିପାରିବେ। ନମ୍ବର 5, ବହୁତ ନାରୀମାନେ ଗାଧୋଇବା ସମୟରେ ବାଥରୁମରେ ଦେହରେ କପଡ଼ା ରଖିନଥାନ୍ତି। ଏମିତି କରିବା ଦ୍ୱାରା ଦୁର୍ଭାଗ୍ୟ ବହୁତ ଶୀଘ୍ର ଘରକୁ ମାଡ଼ି ଆସିଥାଏ। ଚେଷ୍ଟା କରିବେ କି ବାଥରୁମ୍ ବା ଯେଉଁଠାରେ ବି ସ୍ନାନ କରୁଛନ୍ତି, ସେହି ସମୟରେ ଦେହରେ ନିଶ୍ଚିନ୍ତ ଭାବରେ କିଛି କପଡ଼ା ରଖିବା ପାଇଁ, ଯାହାଦ୍ୱାରା କି ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ସଦା ସର୍ବଦା ରହିବ। ଏହା ସହିତ ମନେ ରଖନ୍ତୁ କି ଯେତେବେଳେ ଆପଣମାନେ ସ୍ନାନ କରୁଛନ୍ତି, ଗାଧୁଆ ଘରେ ଯେଉଁ କପଡ଼ା ରଖୁଛନ୍ତି, ତାହାକୁ ଧୋଇ ସାରିବା ପରେ ଶୁଖାଇବାକୁ ଚେଷ୍ଟା କରନ୍ତୁ, କାରଣ ଯଦି ସେହି କପଡ଼ାର ପାଣି କାହା ଉପରେ ପଡ଼େ, ତେବେ ତାହା ବହୁତ ଅମଙ୍ଗଳକାରୀ ହୋଇଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ଏହି 5ଟି ଭୁଲ କେବେ ବି କରନ୍ତୁ ନାହିଁ। ଦେଖିବେ ଆପଣମାନଙ୍କର ସ୍ୱାମୀଙ୍କର ଆୟୁଷ ଦୀର୍ଘାୟୁ ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।